ଗରଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଜନ ଗରଦପୁର କାର୍ଯ୍ୟାଳୟ ସାମ୍ନାରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଆଜି ଦିନ 10 ଘଟିକା ସମୟରୁ କଂଗ୍ରେସ କମିଟି ଗରଦପୁର ବ୍ଲକ କମିଟିର ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ଏହି ଧର୍ମଘଟ ବା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଦାବିପତ୍ର ବା ସ୍ମାରକପତ୍ରଟିକୁ ମହାମହିମ ରାଜ୍ୟପାଳ ଓଡ଼ିଶା ଭୁବନେଶ୍ୱରକୁ ଗରଦପୁର ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗଙ୍କ ଜରିଆରେ ପଠାଯାଇଥିଲା। ଏହି ବିକ୍ଷୋଭରେ ସମାଜସେବୀ ରତିକାନ୍ତ କାନୁନଗୋ ମୁଖ୍ୟବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଏହି ବିକ୍ଷୋଭର ମୁଖ୍ୟ ଲକ୍ଷ୍ୟ ଥିଲା ବା ଦାବି ଥିଲା, ବିଦ୍ୟୁତ ଦରକୁ ମାସକୁ ମାସ ନ ବଢ଼ାଇବା ପରିବର୍ତ୍ତେ କମାଇଦେବା ଉଦ୍ଦେଶ୍ୟରେ। ସାଧାରଣ ଲୋକ ଇଲେକ୍ଟ୍ରିକ୍ ବି ଦେବାକୁ ସମର୍ଥ ହୋଇପାରୁନାହାନ୍ତି। 7 ମାସ ମଧ୍ୟରେ ଦୁଇଥର କରି 50 ପଇସା ବଢ଼ି ସାରିଲାଣି। ଏବେଠାରୁ ବର୍ଦ୍ଧିତ ଦରକୁ ବନ୍ଦ କରାଯାଉ। ଆଉ ଦେଖିବାକୁ ବାକି ରହିଲା, କେବେ କେଉଁ ପରିସ୍ଥିତିରେ ସରକାର ଏହା ଉପରେ ନଜର ପକାଇ ଏହାକୁ ଦାବିକୁ ଗ୍ରହଣ କରୁଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମର ଏଇ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ଦାବିରେ ଗଣଧାରଣା କରାଯାଉଛି, ବିକ୍ଷୋଭ କରାଯାଉଛି, ଆମର ଗରଦପୁର ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ। ସେଥିପାଇଁ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଏହି ସଭାର ସଭାପତି ମହୋଦୟ ବ୍ଲକ ସଭାପତି ଶ୍ରୀଯୁକ୍ତ ପରିଡ଼ା।
ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।